ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ସାରିଛି ବର୍ତ୍ତମାନ ରବୀନ୍ଦ୍ର ମଣ୍ଡପରେ। ବର୍ତ୍ତମାନ ଆଜିର ନାଟକ ଅଛି ଘୋଡ଼ା ମୁହାଁ, ଯିଏକି ଜୀବନ ରେଖା ଥିଏଟର ଗ୍ରୁପ୍ କରୁଛି। ତ ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି ରୋହନ ଯାଦବ ଓ ଲେଖିଛନ୍ତି ଆମର ଗିରୀଶ କର୍ଣ୍ଣାଡ଼ ଆଉ ଓଡ଼ିଆରେ ଅନୁବାଦ କରିଛନ୍ତି ରତ୍ନମାଳା ସ୍ୱାଇଁ। କାମ ସବୁ ଚାଲିଛି।
ଭିଡ଼ିଓ ଅଛି କି? ବିଟିଏସ୍ ହଁ, ବିଟିଏସ୍ କାମ କରିଦେବି।
କ'ଣ ବନାଉଛନ୍ତି?
ଆମେ ବନଉଛୁ ଏଇଟା। ଦୁଇଟା ମୁଣ୍ଡ ୟୁଜ୍ ହେଇଛି ଆକ୍ଟରେ, କଟା ମୁଣ୍ଡ, ଯେଉଁଟା ମୁଖ୍ୟ ଚରିତ୍ରର, ତ ସେ ତାଙ୍କ ମୁଣ୍ଡ ଚାଲିଛି ଗଲା।
ରେହାନ ଭାଇ, କ'ଣ ଏଇଟା, କ'ଣ ବନେଇଛନ୍ତି କ'ଣ?
ଏଟା ପରା କପିଳ ବାବୁଙ୍କର ତାଙ୍କର ଖଣ୍ଡା ଯୁଦ୍ଧର ଯୋଉ ସାମଗ୍ରୀ, ତାର ସବୁ ରାସ୍ତା ବନା ହେଇଛି। ତାପରେ ଆଲଣା ଗୋଟେ ଆଉ।
ରେହାନ ଭାଇଙ୍କର ବଡ଼ ଦାୟିତ୍ୱ, ସେ ଟୋଟାଲ ଇଏ ଷ୍ଟେଜ୍ କ୍ରାଫ୍ଟର ଟୋଟାଲ ଦାୟିତ୍ୱ ନେଇଛନ୍ତି।
ଧନ୍ୟବାଦ।
ତା ସହିତ କଷ୍ଟ୍ୟୁମର ଦାୟିତ୍ୱ ବି ନେଇଛନ୍ତି।
ସନ୍ତୋଷ ଭାଇଙ୍କର ବ୍ଲଗ୍ ଚାଲିଛି ବର୍ତ୍ତମାନ। ଆପଣ ଦେଖିପାରୁଥିବେ କିଭଳି ଭାବେ କପିଳଙ୍କର ବସ୍ତ୍ର ବର୍ତ୍ତମାନ ଆରମ୍ଭ ହେଇଛି, ବସ୍ତ୍ର ପିନ୍ଧା। ୟା ପରେ ଆମେ ଆଗକୁ ଯିବା, ଦେଖିବା ସମସ୍ତଙ୍କର ବସ୍ତ୍ର ପିନ୍ଧା ଆଉ ଷ୍ଟେଜ୍ ରିହର୍ସାଲ୍ ହେବ। ଷ୍ଟେଜ୍ ରିହର୍ସାଲ୍ ପାଇଁ ଷ୍ଟେ ଟ୍ୟୁନ୍, ସବସ୍କ୍ରାଇବ୍ କରନ୍ତୁ ଆମର ସନ୍ତୋଷ ଭାଇଙ୍କର ଚ୍ୟାନେଲ୍।
ଏଠି କପିଳ ଆଉ ଦେବଦତ୍ତଙ୍କ ଭିତରେ ଫାଇଟିଂର ରିହର୍ସାଲ୍ ଚାଲିଛି। ଘୋଡ଼ା ଭଳି ଡେଉଁଥିବା ଭାଇଟି ହେଲେ ଆମର ଶ୍ରୀନିବାସ ଭାଇ, ଯିଏକି ଷ୍ଟେଜରେ ବିଲକୁଲ ତାଙ୍କର ମୁହଁ ଦେଖାଯାଉନି, କାହିଁକି ନା ସେ ଘୋଡ଼ା ଭଳି ଶରୀର ଧାରଣ କରିଛନ୍ତି। ଷ୍ଟେଜ୍ ରିହର୍ସାଲ୍ ଚାଲିଥିବା ସମୟରେ ଯୁବ ନିର୍ଦ୍ଦେଶକ ରୋହନ ଯାଦବ ଏବଂ ସାର୍ ଶ୍ରୀଯୁକ୍ତ ଅଭିନୟ ରାଉତରାୟ ପାଖରେ ଅଛନ୍ତି। ଗୁଡି ବାବା ଆମର ଖାଲି ନାଟକ କରୁନାହାନ୍ତି, ତା ସହିତ ନ୍ୟୁଜ୍ ସେଭେନରେ ଆଉ ବିଗ୍ ଏଫ୍ଏମ୍ରେ ବି କାମ କରୁଛନ୍ତି। ସବୁଥିରେ ଚଳଚଞ୍ଚଳ ଅଛନ୍ତି। ବର୍ତ୍ତମାନ ଆମର ଷ୍ଟେଜ୍ ରିହର୍ସାଲ୍ ସରିଗଲା, ତ ସବୁ ଚାଲୁ ଆମେ ବର୍ତ୍ତମାନ ଖାଇବା ପାଇଁ। ହୁଁ ହୁଁ ହୁଁ
ସମସ୍ତେ ଟିକେ ସନ୍ତୋଷ ଭାଇ କ୍ୟାମେରା ହ୍ୟାଲୋ ଗାଇସ୍ ଟିକେ କୁହ। Hello guys.
Please subscribe.
Mister SK blogs. ଏଇ ନନ୍ଦୀ ଭାଇ ମୁହଁ ପୁରା ନନ୍ଦୀ ଭାଇ ମୁହଁ। ଚନ୍ଦନ ଭାଇ।
ହଁ, ଶ୍ରୀନିବାସ ଭାଇ ଲଞ୍ଚ କରିସାରିଲା ପରେ ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। କେମିତି ଷ୍ଟେଜରେ ଠିକ୍ରେ କରିପାରିବେ, ସେଇଟା ସେ ଦେଖୁଛନ୍ତି। ବର୍ତ୍ତମାନ ମେକଅପ୍ ଚାଲିଛି। ତ ନାଟକ ଆରମ୍ଭ ହେବା ପୂର୍ବରୁ ସବୁ ମେକଅପ୍ ସରିବା ଦରକାର, ସେଥିପାଇଁ ସମସ୍ତେ ମେକଅପ୍ରେ ବ୍ୟସ୍ତ ଅଛନ୍ତି। ଶୁଭଶ୍ରୀ ମେକଅପ୍ ନେଉଛନ୍ତି, ତାଙ୍କ ରୋଲ୍ ନାଁ ହେଲା କଣ୍ଢେଇ। ଆଶିଷ ବର୍ତ୍ତମାନ ମେକଅପ୍ ନେଉଛନ୍ତି। ସିଏ ନାଟକର ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି, ଯିଏକି ଭାଗବତ। ଗୁଡି ଦିଦି ତ ଆମର ହିରୋଇନ୍ ଆଉ ପଦ୍ମିନୀର ରୋଲ୍ କରୁଛନ୍ତି। ତାଙ୍କ ପଛରେ ଦୁଇଟା ହିରୋ ଲାଗିଛନ୍ତି। ତାଙ୍କ ମେକଅପ୍ ଜଲ୍ଦି ସରିବା ଦରକାର। ଶିବାଙ୍ଗୀ ମେକଅପ୍ ନେଇଛନ୍ତି, କଣ୍ଢେଇଟେ ପରି ଲାଗୁଛନ୍ତି। ବିଶ୍ୱ ଭାଇ ଆମର ଖାଲି ନାଟକ କରନ୍ତିନି, ନାଟକ ସହିତ ଆର୍ଟ ବି ବଢ଼ିଆ କରନ୍ତି। ରଞ୍ଜନ ଭାଇ ଆମର ମେକଅପ୍ ନେଉଛନ୍ତି, ସିଏ କପିଳ ରୋଲ୍ କରୁଛନ୍ତି। ଚନ୍ଦନ ଭାଇ ଏଠି ମେକଅପ୍ ନେଉଛନ୍ତି, ଯିଏକି ଦେବଦତ୍ତ ରୋଲ୍ କରୁଛନ୍ତି।
ସାଇଡ୍ ବନ୍ଦ କରୁ।
ହିରୋଇନ୍ ମାନେ ବର୍ତ୍ତମାନ ଆମର ମେକଅପ୍ ନେଇଗଲେଣି। କଣ୍ଢେଇ, ପଦ୍ମିନୀ, ସମୁଦ୍ରରେ ରାଜହଂସୀର ହିରୋଇନ୍, ତା ସହିତ କଣ୍ଢେଇ। ଆଉ ଏଇଠି ମ୍ୟୁଜିକ୍ ଡାଇରେକ୍ଟର ଅନ୍ଧ ହେଇଗଲେଣି। ଆମର ବିଶ୍ୱଜିତ ଭାଇ ବି ଅନ୍ଧ ହେଇଯାଇଛନ୍ତି ହିରୋଇନ୍ ମାନଙ୍କୁ ଦେଖିକି। ତ ଆଜି ଖୁସି ଲାଗୁଛି।
ଏଇଠି ଆମର ଆଉ ତିନି ଜଣ ହିରୋଇନ୍ ଗପସପ କରିବାରେ ବ୍ୟସ୍ତ ଅଛନ୍ତି। ଜୟ ଏଠି ମେକଅପ୍ ନେଉଛନ୍ତି। ଜୟ ଏଠି ମେକଅପ୍ ନେଉଛନ୍ତି, ଯିଏକି ରୋଲ୍ କରୁଛନ୍ତି ନଟ ୱାନ୍। ଆଉ ଅଲଗା ଟାଇପ୍ର ମେକଅପ୍ ଦେଖିବାକୁ ମିଳୁଛି। କାଳୀ ମା ଆମର ମେକଅପ୍ ନେଉଛନ୍ତି। ବର୍ତ୍ତମାନ ଆମର ଶ୍ୱେତା ପୁରା କାଳି ହେଇଯିବେ। କପିଳ ତାଙ୍କର ହୃଷ୍ଟପୃଷ୍ଟ ଚେହେରା ଦେଖାଉଛନ୍ତି। ସିଦ୍ଧି ଅଲରେଡ଼ି ମେକଅପ୍ ନେଇସାରିଲେଣି। ବର୍ତ୍ତମାନ ତାଙ୍କର ହେୟାର ଷ୍ଟାଇଲ୍ ଚେଞ୍ଜ ହେଉଛି ଆଉ ସେ ନଟ ଟୁରେ ରୋଲ୍ କରୁଛନ୍ତି। ବର୍ତ୍ତମାନ ଦୀପନିତ ଭାଇ ଆମର ଏଠି ପୂଜା ସାମଗ୍ରୀ ରେଡ଼ି କରୁଛନ୍ତି ଷ୍ଟେଜ୍ ପୂଜା ପାଇଁ। ତାଙ୍କର ଦୁଇଟି ଫିଲ୍ମ ଅଲରେଡ଼ି ହିଟ୍ ହେଇସାରିଛି।
ଗଜେନ୍ଦ୍ର ତୁମରି ମହିମା ଜଗତେ ପ୍ରଚାର।
ଆଶୀର୍ବାଦ କରନ୍ତୁ। ତେବେ ସେଇ ବକ୍ରତୁଣ୍ଡ ମହାକାୟଙ୍କର ମହିମାକୁ କଣ ବଖାଣିବି? ମଣିଷ ଦେହରେ ହାତୀର ମୁଣ୍ଡ, ଭଙ୍ଗା ଦାନ୍ତକୁ ବିଶାଳ ପେଟ, ଯେ ନଖରୁ ଶିଖ ଯାଏ ପରିପୂର୍ଣ୍ଣ ଭାବେ ଅପୂର୍ଣ୍ଣ, ସିଏ ପୁଣି କୋଉ ଅପୂର୍ଣ୍ଣତାର ସନ୍ଦେଶ ଦଉଛି? ଇଏ ଭଲା କି ରହସ୍ୟ ଯେ ଏ ଅପୂର୍ଣ୍ଣାଙ୍ଗ ଦେବତା ହିଁ ବିଘ୍ନାଶକ ଭାବେ ପରିଚିତ ହେବେ? ତେବେ ଆମ ଗୁଣମତୀ ଗଣକୁ ଏତେ କଥା ରହିବା କଣ ଯିବ? ଆମର ଭାଇ ଗଜେନ୍ଦ୍ର ବଦନକୁ ପ୍ରାର୍ଥନା କରିବା ଯେ ଆମର ଆଜିର ଏ ନାଟକଟି କେମିତି ସଫଳ ଭାବରେ ମଞ୍ଚସ୍ଥ ହଉ। କିଏ କିଏ ତମେ? କୋଉ ମୁନି ଋଷିଙ୍କ ଅଭିଶାପରେ ଦୁର୍ଦଶା ହେଇଛି ତମର? କୋଉ ମନ୍ଦିର ପବିତ୍ର କରୁଛ ତୁମେ? ନା କୋଉ ନାରୀର ଅପମାନ କରୁଛ? ନା ତୁମେ?
ଆପଣ କଣ କରିବାକୁ ଚାହୁଁଛନ୍ତି ଆଜ୍ଞା? ଆପଣ ଗୁଡ଼ାଏ ପୋଥି ପୁରାଣ ପଢିଛନ୍ତି ବୋଲି ଯାହା ଚାହିଁବେ ତାହା ଗପି ଚାଲିବେ? ମୁଁ କୋଉ ପତିବ୍ରତା ନାରୀର ଅପମାନ କରୁଛି? କୋଉ ମନ୍ଦିର ଅପବିତ୍ର କରୁଛି?
ରାଗ ଦେଖେଇବନି, ନାଲି ଆଖି ଦେଖେଇବନି।
ରାଗିବିନି ଆଉ କଣ କରିବି? ତମେ କହିଥିଲ ଆଜି ଆଖଡ଼ା ଶାଳକୁ ଆସିବ ବୋଲି, କାହିଁକି ଆସିଲନି ଯେ? ତମେ ଆସିବ ବୋଲି ମୁଁ ଅପେକ୍ଷା କରି ରହିଥିଲି।
କଣ କାମ ଥିଲା?
ତମକୁ ଆସିବାର ଥିଲା ଦେବଦତ୍ତ। ତମକୁ କହିଥିଲି ନା ଗାନ୍ଧାର ଦେଶର ଜଣେ ମଲ୍ଲ ଯୋଦ୍ଧା ଆମ ଆଖଡ଼ା ଶାଳକୁ ଆସିବାର ଥିଲା ବୋଲି, ସିଏ ଆଜି ଆସିଥିଲା, ସେଥିପାଇଁ ତ ମୁଁ ତମ ପାଖକୁ ଆସିପାରିନଥିଲି।
ହଁ, ଶ୍ୱେତ କମଳ।
ଶ୍ୱେତ କମଳ, ଶ୍ୱେତ କମଳ, ଶ୍ୱେତ କମଳ ତାର ସୌନ୍ଦର୍ଯ୍ୟ ଜାଣ ଯେମିତି ଚନ୍ଦ୍ରମାର ଜ୍ୟୋତ୍ସ୍ନା, ବାହୁଦ୍ୱୟ ଜାଣ କମଳର ତାଡ଼, ସ୍ତନଦ୍ୱୟ ଯେମିତି ଅମୃତ କଳସ।
ଶ୍ୱେତ କମଳ,
ଆଉ ଅଣ୍ଟା?
ଅଣ୍ଟା? ନା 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 ନା, ପୁରାପୁରି ଭୁଲ।
କଣ?
ଆଜି ପର୍ଯ୍ୟନ୍ତ ଅନ୍ଧ ଥିଲି ମୁଁ। ମତେ ଲାଗୁଥିଲା
ସ୍ୱୟଂ ମାତା ସରସ୍ୱତୀ ସାକ୍ଷାତ ରୂପ ହେଇଛନ୍ତି। ତେଣୁ ଏମାନଙ୍କୁ ବିବାହରେ କୌଣସି ବାଧା ଆସିବ କାହିଁକି କିମ୍ବା ବିଳମ୍ବ ହେବ କାହିଁକି? ପଦ୍ମିନୀ ଦେବଦତ୍ତଙ୍କୁ ବିବାହ କରି ତାଙ୍କ ଘରକୁ ବୋହୂ ହୋଇ ଆସିଲେ।
ରଖିଦେଇଛି, ବାକି ସବୁ ଏବେ ରଖିଦଉଛି।
ଆଉ ସେଜ, ବାହାରେ ପ୍ରବଳ ଥଣ୍ଡା, ଅତି କମରେ ଦୁଇଟି କମ୍ବଳ ଧରିନିଅ।
ତମେ ସେସବୁ ଜମା ବ୍ୟସ୍ତ ହୁଅନି, ସେବକମାନେ ରଖିଦେଇଛନ୍ତି। କି ସେ ସେଇଠି ରଖିଦବ।
ହଁ।
ଆଉ ହଁ, ତମେ ସେବକମାନଙ୍କୁ କହିବ ବାକି ସବୁ ଜିନିଷ ରଖିଦେବେ।
ହଁ ଭାଉଜ, ହଁ।
ଜଲ୍ଦି ଜଲ୍ଦି ରଖ।
ହଁ।
ଯେକୌଣସି ନାରୀ ହେଲେ ବି କପିଳକୁ ଦେଖି ମୁଗ୍ଧ ହେଇଯିବେ, ତେଣିକି ସେ କୁଆରୀ ଝିଅ କିମ୍ବା ବିବାହିତ ନାରୀ। ଏଥିରେ ପଦ୍ମିନୀର ଭୁଲ କଣ?
ଆଉ ଟିକେ ସମୟ ଏଠି ବୁଲିବା। ଏତେ ସମୟ ଶଗଡ଼ରେ ବସି ବସି ମୋ ଗୋଡ଼ ହାତ ବିନ୍ଧା ହେଲାଣି। ମୁଁ ଜାଣିନଥିଲି ଯାତ୍ରାଟା ଏତେ ସୁନ୍ଦର ହବ ବୋଲି।
ବହୁତ ସୁନ୍ଦର ଜାଗା ନା ଭାଉଜ? କହୁଥିଲି ପରା। ଦେବଦତ୍ତ, ଦେଖ ନା ଭାଉଜ, ସେଇପଟେ ସେଇ ଯୋଉ ନଦୀ ଦେଖିପାରୁଛ? ସେ ନଦୀ, ଲୋକମାନେ କହନ୍ତି ସେ ନଦୀ କୂଳରେ ଆଗରୁ ବ୍ୟାସଙ୍କର ଆଶ୍ରମ ଥିଲା, ଏବେ ଗୋଟେ ମହାଦେବଙ୍କର ମନ୍ଦିର ଅଛି।
ମହାଦେବ ରୁଦ୍ର?
ହଁ, ବହୁତ ସୁନ୍ଦର ମନ୍ଦିର। ଆଉ ସେ
ଆସିଗଲି ମା, ଆସିଗଲି। ମତେ କ୍ଷମା କର ମା, ମତେ କ୍ଷମା କର। ଭୁଲ ହେଇଯାଇଛି ମା। ତୋର ଆଶୀର୍ବାଦ ମୁଁ ପଦ୍ମିନୀକୁ ପ୍ରାପ୍ତ କରିଦେଲି ମା, କିନ୍ତୁ ଭୋଗ ବିଳାସରେ ମୁଁ ନିଜର ଶପଥକୁ ଭୁଲିଗଲି। ମତେ କ୍ଷମା କର, ମତେ କ୍ଷମା କର ମା।
ଶକୁନ୍ତଳಂ ଠାରୁ ଶ୍ରେଷ୍ଠ ରଚନା ଏବେ ଆଦୌ ସମ୍ଭବ ନୁହେଁ। ଏକଥା।
ହେ ମା, ମୁଁ ମୋର ମସ୍ତକକୁ ତୋତେ ସମର୍ପଣ କରୁଛି।
ବନ୍ଧୁ, ଇଏ କଣ କଲ ବନ୍ଧୁ? ବନ୍ଧୁ, ମୁଁ ତ ମୂର୍ଖଟା ଭାଇ, ଏ ଜୀବନର କୌଣସି ମୂଲ୍ୟ ନାହିଁ। ତମେ ମୋ ଉପରେ ରାଗିକି ଜୀବନ ତ୍ୟାଗ କର ବନ୍ଧୁ, ମୁଁ ତମ ପଛେ ପଛେ ଆସୁଛି ବନ୍ଧୁ, ମୁଁ ତମ ପଛେ ପଛେ ଆସୁଛି, ଯେମିତି ସବୁବେଳେ ମୁଁ ତମର ପଦାନୁସରଣ କରେ। ଏ ଜନ୍ମରେ ନହେଲେ ନାହିଁ, ଅନ୍ତତଃ ଆର ଜନ୍ମରେ ମତେ ନିଜ ଭାଇ ଭଳି ସ୍ୱୀକାର କର। ନେ ମା, ଆଉ ଏକ ମୁଣ୍ଡ ସ୍ୱୀକାର କର। ନେ ମା। ବନ୍ଧୁ, ମୁଁ ଆସୁଛି ବନ୍ଧୁ।
କପିଳ, ଦେବଦତ୍ତ, ଏ କଣ କଲ ତମେ ଦିହେଁ? ଦିହେଁ କି ଦିହେଁ, ଦିହେଁ କି ଦିହେଁ ମତେ ଛାଡ଼ି ଚାଲିଗଲ, ନିଷ୍ଠୁର, ସ୍ୱାର୍ଥପର। ନେ ମା, ମୁଣ୍ଡ ସ୍ୱୀକାର କର। ତୋର କଣ ଚିନ୍ତା? କିଏ କେମିତି ବି ମରୁ, ମୁଁ କେମିତି ବି ମରେ, ତତେ ତ କେବଳ ବଳି ଦରକାର ନା? ଠିକ ଅଛି, ନେ ତେବେ, ଆଉ ଏକ ମୁଣ୍ଡ ସ୍ୱୀକାର କର।
ଏ ଶରୀର ସହିତ ସେ ଏତେ ଦିନ ଧରି ରହି ଆସିଛି, ଆଉ ସେ ପେଟରେ ଯୋଉ ଛୁଆ, ସିଏ ବି ଏ ଶରୀର ବୀଜ।
ନା ନା ନା, ଇଏ ଆଦୌ ସମ୍ଭବ ନୁହେଁ, ଆଦୌ ସମ୍ଭବ ନୁହେଁ ଦେବଦତ୍ତ।
ତମେ ଭୟ କରନି ପଦ୍ମିନୀ, ସେ ମୂର୍ଖ। କପିଳ, ବିବାହ କେବଳ ଜଣେ ବ୍ୟକ୍ତି ସହିତ ବା କୌଣସି ଶରୀର ସହିତ ନୁହେଁ। ଦେବଦତ୍ତ ପଦ୍ମିନୀର ବିବାହ ହେଇଛି, କୌଣସି ଶରୀର ନୁହେଁ।
ଯଦି ତୁମ ଯୁକ୍ତିକୁ ମୁଁ ମାନି ନେବା, ତାହେଲେ ବି ମୁଁ ହିଁ ସେହି ବ୍ୟକ୍ତି ଦେବଦତ୍ତ, କାରଣ ଦେବଦତ୍ତର ଶରୀର ମୁଁ ଧାରଣ କରିଛି।
କିନ୍ତୁ ରାଜାଙ୍କର ସେ ଯୁକ୍ତିଯୁକ୍ତ, ତର୍କଯୋଗ୍ୟ, ଶାସ୍ତ୍ରୋଚିତ ଉତ୍ତର କଣ ଆଜିର ସମାଜ ଗ୍ରହଣ କରିପାରିବ? ଛାଡ଼। ଆଗକୁ ଏ ତିନି ଅଭାଗା ନିଜ ସମସ୍ୟାର ସମାଧାନ ପାଇଁ ଜଣେ ଋଷିଙ୍କ ଆଶ୍ରମକୁ ଗଲେ। ଆଉ ଋଷି କଣ କଲେ ନା, ରାଜା ବିକ୍ରମାଦିତ୍ୟଙ୍କର ସେ ଉତ୍ତରକୁ ସ୍ମରଣ କରି ତାଙ୍କୁ ଉପାୟ ବତେଇଲେ। ଋଷି କହିଲେ, ଯେମିତି ବୃକ୍ଷମାନଙ୍କ ଭିତରୁ ସବୁଠୁ ଶ୍ରେଷ୍ଠ ହେଉଛି କଳ୍ପବୃକ୍ଷ, ସେମିତି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିତରୁ ସବୁଠୁ ଶ୍ରେଷ୍ଠ ହେଉଛି ମସ୍ତକ। ସେଥିପାଇଁ ଦେବଦତ୍ତଙ୍କ ମସ୍ତକ ଯାହା ପାଖରେ ଅଛି, ସେ ହିଁ ଦେବଦତ୍ତ ଏବଂ ପଦ୍ମିନୀର ପ୍ରକୃତ ସ୍ୱାମୀ ତାକୁ ହିଁ ଗ୍ରହଣ କରାଯିବ। ଏହି ସମସ୍ୟାର ସମାଧାନ ପାଇଲା ପରେ ସେମାନେ ଯିଏ ଯାହା ରାସ୍ତାରେ ଗଲେ। ସେମାନଙ୍କର ରାସ୍ତା ଅଲଗା ଅଲଗା ହେଇଗଲା। କପିଳ ଜଙ୍ଗଲ ରାସ୍ତା ଧରିଲା। ଯୋଉ ଜଙ୍ଗଲ ରାସ୍ତାରେ ସେ ଗଲା ଆଉ ଦିନେ ଧର୍ମପୁରୀ ଆଡ଼େ ଅନେଇକି ଦେଖିଲା। ଖାଲି ଧର୍ମପୁରୀ କାହିଁକି, ସେ କୋଉ ବି ଜନବସତିକୁ ସେ ଆଉ ଫେରିଲା। ଏପଟେ ଦେବଦତ୍ତ ଓ ପଦ୍ମିନୀ ଧର୍ମପୁରୀ ଫେରିଲେ ଏବଂ ଦାମ୍ପତ୍ୟ ସୁଖରେ ପୁରାପୁରି ହଜିଗଲେ।
ବୟସ ବଢିବା ସଙ୍ଗେ ସଙ୍ଗେ ସ୍ମରଣ ଶକ୍ତି କମି କମି ଆସୁଛି। ଏବେ ତମେ ଜାଣିପାରୁଛ ଏ ଖଣ୍ଡା ଭିତରେ କିଏ ଅଛି? ମୁଁ ତମ କଥାରେ ସହମତ। ମୁଁ ବି। ଏ ଦ୍ୱନ୍ଦ୍ୱ ଯୁଦ୍ଧ ମତେ ଖଣ୍ଡା।
କିଛି ଆଜି ବନ୍ଧୁତ୍ୱର କୌଣସି ସ୍ଥାନ ନାହିଁ, ଦୟା କରୁଣାର କୌଣସି ସ୍ଥାନ ନାହିଁ। ତାହେଲେ ସେଦିନ ମା କାଳୀଙ୍କ ମନ୍ଦିରରେ ଯେଉଁ ହାତ ଯେଉଁ ଶିରକୁ କାଟିଥିଲା, ଆଜି ବି ସେଇ ହାତ ସେଇ ଶିରକୁ କାଟୁ, ସେଇ ହାତ ସେଇ ଶିରକୁ କାଟୁ। ଯେମିତି କୁକୁଡ଼ାମାନେ ଲଢ଼େଇ କରନ୍ତି ଆଖିରେ ଆଖି, ପଞ୍ଝାରେ ପଞ୍ଝା ଲଗାଇ, ଆମେ ଦି ଜଣ ବି ସେ ଯାହା ଜାଣିଛି ମୁଁ ବି ତାହା ଜାଣିଛି। ଏ ଡାହାଣୀର ଜଳନ୍ତା କେବଳ ରକ୍ତର ହିଁ ହୁଏ ଶେଷ। ସେମିତି କରି ପୃଥିବୀ ପୃଷ୍ଠରେ ପଡୁଛନ୍ତି। ଦୁହେଁ ଲୋକ ମନରେ ମାଂସ ବି ଧରୁଛନ୍ତି।
ମୋ ପାଇଁ ଏକ ବିଶାଳ ଚିତାଗ୍ନିର ବନ୍ଦୋବସ୍ତ କରିଦିଅ।
ହେ ଭଗବାନ, ତମେ ସତୀ ହବ?
ସେ କଣ୍ଢେଇ ଦୁଇଟି ମୋ ପୁଅକୁ ଦେଇଦେବେ। ତାକୁ ଦେଖିବାକୁ ମୁଁ ଚାହୁଁନି। ତାକୁ ଦେଖିଲେ ମୋ ମାତୃତ୍ୱ ମତେ ପଛକୁ ଟାଣିବ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।